ଆଜି ହେଉଛି ପବିତ୍ର ରଥଯାତ୍ରା। ଭାବରେ ବନ୍ଧା କାଳିଆ ସାଆନ୍ତ। କେବଳ ଭକ୍ତ ସାଲବେଗଙ୍କ ପାଇଁ ବଡ଼ଦାଣ୍ଡରେ ରଥ ଅଟକେ। ପୁଣି ଦାସିଆ ବାଉରୀ ହାତରୁ ସ୍ୱୟଂ ଜଗତର ନାଥ ନଡ଼ିଆ ନିଅନ୍ତି। ତେବେ ଆଜିର ଏହି ପବିତ୍ର ଦିନରେ ଆମେ ଉପସ୍ଥାପନା କରୁଛୁ କାହା ପ୍ରତିଶ୍ରୁତିରେ ବନ୍ଧା ମହାବାହୁ। ରଥଯାତ୍ରା ସହିତ ଓଡ଼ିଶାର ଜନଜୀବନ ଓ ସାଂସ୍କୃତିକ ଭାବପ୍ରବଣତାର ଏକ ସୁଦୀର୍ଘ ଇତିହାସ ରହିଛି। 1600 ଶତାବ୍ଦୀରେ ରଚିତ କପିଳ ସଂହିତା ଅନୁସାରେ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ନିଜେ ରତ୍ନ ସିଂହାସନ ତ୍ୟାଗ କରି ଭକ୍ତମାନଙ୍କୁ ସକଳ ପାପ ତାପରୁ ମୁକ୍ତି ଦେବାକୁ ରଥରେ ବସି ବଡ଼ ଦାଣ୍ଡରେ ବିଜେ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଏହା ମହାପ୍ରଭୁଙ୍କ ନିଜ ଇଚ୍ଛାର ଯାତ୍ରା। ଏହି ଯାତ୍ରାରେ ଭକ୍ତର ଭୂମିକା ସବୁଠୁ ଆଗରେ। ତେଣୁ ଏହାକୁ ନବଦିନାତ୍ମକ ପତିତ ପାବନ ଯାତ୍ରା ବୋଲି କୁହାଯାଇଥାଏ। ଶ୍ରୀମନ୍ଦିରଠାରୁ 3 କିଲୋମିଟର ଦୂର ଗୁଣ୍ଡିଚା ମନ୍ଦିରକୁ ଶ୍ରୀ ଜଗନ୍ନାଥଙ୍କ ଜନ୍ମବେଦୀ ବୋଲି କୁହାଯାଇଥାଏ। ସ୍କନ୍ଦ ପୁରାଣରେ ଉତ୍କଳ ଖଣ୍ଡରେ ପ୍ରଭୁ ନିଜେ କହୁଛନ୍ତି, ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ଆମକୁ ସେହି ମହାବେଦୀକୁ ରଥରେ ବସାଇ ଘେନିଯିବ। ସେହି ମହାବେଦୀ ପ୍ରଭୁଙ୍କର ଆଦ୍ୟପୀଠ। ସେଠାରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଅଶ୍ୱମେଧ ଯଜ୍ଞ ହୋଇଛି। କପିଳ ସଂହିତା, ସ୍କନ୍ଦ ପୁରାଣ, ବ୍ରହ୍ମପୁରାଣ ଓ ନୀଳାଦ୍ରି ମହୋଦୟ ଇତ୍ୟାଦି ଗ୍ରନ୍ଥରେ ରଥଯାତ୍ରାର ପ୍ରାଚୀନ ବିବରଣୀ ଲେଖା ହୋଇଛି। ସେହିପରି ମାଦଳା ପାଞ୍ଜିରେ ରଥଯାତ୍ରା ଓ ତାର ବିଭିନ୍ନ ସମସ୍ୟା ସଙ୍କଟ ବିଷୟରେ ଉଲ୍ଲେଖ ରହିଛି। ପ୍ରଥମ ରଥଯାତ୍ରା ସମ୍ପର୍କିତ ତଥ୍ୟ ମାଦଳା ପାଞ୍ଜିର କେଶରୀ ବଂଶର ଆଲୋଚନାରୁ ମିଳିଥାଏ। ମୁରାରୀ କବିଙ୍କର ଅନର୍ଘ ରାଘବ ନାଟକରେ ମଧ୍ୟ ରଥଯାତ୍ରାର ଉଲ୍ଲେଖ ରହିଛି। କେତେକଙ୍କ ମତରେ ରଥଯାତ୍ରାର ବୌଦ୍ଧ ଓ ଜୈନ ପରମ୍ପରା ଓ କିଛି କିଛି ତନ୍ତ୍ର ପରମ୍ପରାର ପ୍ରଭାବ ରହିଛି ବୋଲି ମଧ୍ୟ କୁହାଯାଇଥାଏ। ଧାର୍ମିକ ଓ ଆଧ୍ୟାତ୍ମିକ ଦୃଷ୍ଟିରୁ ରଥକୁ ଚଳନ୍ତି ଦେଉଳ ସହ ତୁଳନା କରାଯାଇଛି। ତେବେ ଶାସ୍ତ୍ରୀୟ ମତ ରହିଛି ଯେ ଶ୍ରୀକୃଷ୍ଣଙ୍କର ଅର୍ଦ୍ଧଦଗ୍ଧ ପିଣ୍ଡ ଦାରୁ ରୂପରେ ବାଙ୍କି ମୁହାଣରେ ଆବିର୍ଭାବ ହେଲା। ସମୁଦ୍ରରେ ଭାସୁଥିବା ସେହି ଦାରୁକୁ ଆଣି ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ରଖିଥିଲେ। ସ୍ୱୟଂ ମହାପ୍ରଭୁ ଜଣେ ବୃଦ୍ଧ ବେଶରେ ଆସି ସେହି ଦାରୁରେ ମୂର୍ତ୍ତି ପ୍ରସ୍ତୁତ କରିଥିଲେ। ସର୍ତ୍ତ ଥିଲା, ମୂର୍ତ୍ତି ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଦ୍ୱାର ଖୋଲାଯିବ ନାହିଁ। ମାତ୍ର 15 ଦିନ ପରେ ମୂର୍ତ୍ତି ପ୍ରସ୍ତୁତ ହେଉଥିବା କକ୍ଷରୁ କୌଣସି ଶବ୍ଦ ଶୁଭିନଥିଲା। ଗୁଣ୍ଡିଚା ରାଣୀ ଅଧୈର୍ଯ୍ୟ ହେବାରୁ ଦ୍ୱାର ଖୋଲାଗଲା। ହେଲେ ମୂର୍ତ୍ତି ନିର୍ମାଣ କରୁଥିବା ବୃଦ୍ଧ ଉଭାନ ହୋଇଯାଇଥିଲେ। କେବଳ ଅଧାଗଢ଼ା ମୂର୍ତ୍ତି ରହିଗଲା। ଅଧାଗଢ଼ା ମୂର୍ତ୍ତିକୁ ଶ୍ରୀମନ୍ଦିରରେ ପ୍ରତିଷ୍ଠା କରାଗଲା। ସେହି ସମୟରେ ମହାପ୍ରଭୁ ଗୁଣ୍ଡିଚା ରାଣୀଙ୍କୁ କଥା ଦେଇଥିଲେ ଯେ ବର୍ଷ ସାରା ଶ୍ରୀମନ୍ଦିରରେ ଲୀଳାଖେଳା କରିବେ, ହେଲେ ବର୍ଷକୁ ଥରେ ଗୁଣ୍ଡିଚା ରାଣୀଙ୍କ ପାଖକୁ ଅର୍ଥାତ୍ ଜନ୍ମବେଦୀକୁ ଭାଇ ଭଉଣୀଙ୍କ ସହ ଯିବେ। ଏହି ବିଶ୍ୱାସରେ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନବଦିନାତ୍ମକ ଲୀଳା ଅନୁଷ୍ଠିତ ହୋଇଆସୁଛି।